ତ ଗାଇଜ୍, ଫାଇନାଲି ମୁଁ ଚାଲି ଚାଲି ଯାଉଛି ଏବେ ମାର୍କେଟ। ତ ସାଙ୍ଗମାନେ, ଏବେ ମାର୍କେଟ ଠାରୁ ବେଶୀ ନୁହଁ, 5 ମିନିଟ୍ ଲାଗିବ। ଖରା ପ୍ରବଳ ହେଉଛି ଆଉ ଭାରି କଷ୍ଟ ହେଉଛି। ଆଉ ୟୁଟ୍ୟୁବରେ ମାନେ ଏତେ ଆଗକୁ ବଢ଼ିବା ହେଲେ ଟିକେ କଷ୍ଟ କରିବାକୁ ପଡ଼ିବ। କଷ୍ଟ ନ କଲେ ଭାଇ କିଛି। ତ hello guys, welcome back to new vlog. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୋତେ ମାର୍କେଟ ଯିବାର ଅଛି। ମାର୍କେଟ ଯାଇ କିଛି ଜିନିଷ କିଣିବାର ଅଛି। କିଛି ଜିନିଷ କ'ଣ, ଗୋଟେ ଇୟରପୋଡ଼୍ସ କିଣିବାର ଅଛି। ତ କାହିଁକି ନା ମୋତେ ବ୍ଲଗ୍ ବନେଇବା ପାଇଁ ବହୁତ ଅସୁବିଧା ହେଉଛି ଆଉ ସାଉଣ୍ଡ ବି ମଧ୍ୟ ବହୁତ ପ୍ରୋବ୍ଲେମ୍ ଆସୁଛି। ଏବେ ଯେଉଁ ବ୍ଲୁଟୁଥଟା ୟୁଜ୍ କରୁଛି ୱାୟାର ବାଲା, ସାଉଣ୍ଡଟା ଭଲ ଆସୁନି। ତ ଫାଇନାଲି ମୁଁ ଭାବିଲି ମାର୍କେଟ ଯାଇ ନୂଆ ଇୟରପୋଡ଼୍ସ ଗୋଟେ କିଣିବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଗୋଟେ ନୂଆ ଇୟରପୋଡ଼୍ସ କିଣିବା। ଏବେ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରେ ଯାଇ ଗୋଟେ ଦୋକାନଟେ ଗୋଟେ ଇୟରପୋଡ଼୍ସ କିଣିବା ଆଉ ତାପରେ ବ୍ଲଗ୍ ସୁଟ୍ କରିବା। ତା ବ୍ଲଗ୍ଟା କେମିତି ସାଉଣ୍ଡ ଆସୁଛି ତାପରେ ଦେଖିବା। ତ ଚାଲନ୍ତୁ। ତ ଗାଇଜ୍, ଫାଇନାଲି ମୁଁ ଚାଲି ଚାଲି ଯାଉଛି ଏବେ ମାର୍କେଟ। ତ ସାଙ୍ଗମାନେ, ଏବେ ମାର୍କେଟ ଠାରୁ ବେଶୀ ନୁହଁ, 5 ମିନିଟ୍ ଲାଗିବ। ଖରା ପ୍ରବଳ ହେଉଛି ଆଉ ଭାରି କଷ୍ଟ ହେଉଛି। ଆଉ ୟୁଟ୍ୟୁବରେ ମାନେ ଏତେ ଆଗକୁ ବଢ଼ିବା ହେଲେ ଟିକେ କଷ୍ଟ କରିବାକୁ ପଡ଼ିବ। କଷ୍ଟ ନ କଲେ ଭାଇ କିଛି ହେବନି। ତ ସାଙ୍ଗମାନେ, ତ ଭାଇ ବହୁତ କଷ୍ଟ କରୁଛି। ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଫାଇନାଲି ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଜରୁର ନିଶ୍ଚୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା ମାର୍କେଟ। ଫାଇନାଲି ମୁଁ ଦୋକାନରେ ପହଞ୍ଚି ଯାଇଛି। ସେ ମୋବାଇଲ ଦୋକାନଟା ଆଉ କାହିଁକିନା ସେ ଓଡ଼ିଆରେ କହିଲେ ସେ ବୁଝିପାରିବେନି। ତ ଫାଇନାଲି ମୁଁ ତା ସହିତ ହିନ୍ଦୀରେ କଥା ହେବି। ଏବେ ଚାଲନ୍ତୁ ନୂଆ ଇୟରପୋଡ଼୍ସ କିଣିବା। ତ ସାଙ୍ଗମାନେ, ଏବେ ଆମ ପାଖରେ ଦୁଇଟା ହେଡ଼ଫୋନ୍ ଅଛି। ଗୋଟେ ଆଇଫୋନ୍ର ଅଛି ହେଡ଼ଫୋନ୍ ଆଉ ଗୋଟେ ଅଛି ଗେଟ୍ ସେଟ୍ ପ୍ଲେ। ତ ଆମେ ଭଲ କ୍ୱାଲିଟିର ନେବା। ଏଇଟା 1100 ଟଙ୍କା ଅଛି, ଏଇଟା 800 ଟଙ୍କା ଅଛି। ତ ଫାଇନାଲି ଆମେ ଏଇ 1100 ଟଙ୍କା ବାଲା ନେବା ଆଉ ଦୋକାନ ସହିତ ବାର୍ଗେନିଂ କରିବା ପାଇଁ ଚେଷ୍ଟା କରିବା। ଦେଖିବା ଏଇଟା କେତେ ପଡ଼ୁଛି। ତ ସାଙ୍ଗମାନେ, ଫାଇନାଲି ଆମର ହେଡ଼ଫୋନ୍ଟା ଅନବକ୍ସିଂ ହେଇସାରିଛି ଆଉ ଦେଖିବା ପାଇଁ ବହୁତ କ୍ୟୁଟ୍ ଲାଗୁଛି। ଏଇଟା ଦେଖିବା, ଏବେ ୟୁଜ୍ କରିବା।
दिखा दो, अच्छा वाला मॉडल दिखाओ।
ତ ସାଙ୍ଗମାନେ, ମୋତେ ହେଡ଼ଫୋନ୍ଟା କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ତ ଚାଲନ୍ତୁ ଏବେ ଦେଖିବା। ତ ସାଙ୍ଗମାନେ, ଫାଇନାଲି ମୁଁ ହେଡ଼ଫୋନ୍ଟା ନେଇ ଆସିଲି ଆଉ ହେଡ଼ଫୋନ୍ଟା ବହୁତ ଭଲ ଲାଗୁଛି। ହେଡ଼ଫୋନ୍ଟା ସାଉଣ୍ଡଟା, ନୂଆ ହେଡ଼ଫୋନ୍ଟା ସାଉଣ୍ଡ କେମିତି ଆସିଛି ଏଇଟା ଆପଣମାନେ କହିବେ। ତ ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଜଣାଇବେ ନୂଆ ହେଡ଼ଫୋନ୍ଟା ସାଉଣ୍ଡଟା କେମିତି ଆସୁଛି। ଆଉ ଦୋକାନଟେ ପ୍ରବଳ ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓଟା ଦୋକାନଟେ ପ୍ରବଳ ମାନେ ଭଲସେ ବନେଇ ହେଲାନି। ତ ସାଙ୍ଗମାନେ, ଏବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଜୟ ହେଡ଼ଫୋନ୍,